ବାଲେଶ୍ୱର ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡିର ଲେଖାଶ୍ରୀ ସାମନ୍ତସିଂହାର। ପ୍ରଥମ ଥର ମହିଳା ପ୍ରାର୍ଥୀ ଭାବେ ଆସନ ଦଖଲ ସହ ଇତିହାସ ସୃଷ୍ଟି ନେଇ ଆଶାବାଦୀ ଲେଖାଶ୍ରୀ। ଚଳିତ ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳରୁ ପ୍ରଥମ ଥର ମହିଳା ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିବସରେ ଶ୍ରୀମତୀ ସାମନ୍ତସିଂହାର ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପରିପ୍ରେକ୍ଷୀରେ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଶ୍ରୀମତୀ ସାମନ୍ତସିଂହାର ଏକ ବିଶାଳ ପଟୁଆରରେ ଆସିଥିଲେ ନାମାଙ୍କନ ଦାଖଲ ପାଇଁ। ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ସେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସମଗ୍ର ରାଜ୍ୟରେ ଜନସାଧାରଣ କ୍ରମାଗତ ଭାବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଥିବା ବେଳେ ଚଳିତ ନିର୍ବାଚନରେ ଇତିହାସର ପୁନରାବୃତ୍ତି ହେବ ବୋଲି ଶ୍ରୀମତୀ ସାମନ୍ତସିଂହାର ଏହି ଅବସରରେ କହିଥିଲେ। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକ ବିଜେଡି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ଉପକୃତ ହୋଇଥିବା ବେଳେ ସେମାନଙ୍କ ସମର୍ଥନରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଶ୍ରୀମତୀ ସାମନ୍ତସିଂହାର ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆଜି ମୁଁ ନମିନେସନ ଫାଇଲ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଶୀର୍ବାଦରେ, ସମସ୍ତ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତୃବୃନ୍ଦଙ୍କ ଆଶୀର୍ବାଦରେ। ମୁଁ ଆଶା କରୁଛି ଯେ ବାଲେଶ୍ୱରବାସୀ ମୋ ଉପରେ ଆଶୀର୍ବାଦ, ଭଲ ପାଇବା ରଖିବେ। ମୁଁ ତାଙ୍କ ପାଇଁ କାମ କରିବା ପାଇଁ, ଏ ଅଞ୍ଚଳର ବିକାଶ କରିବା ପାଇଁ କି ସଂକଳ୍ପବଦ୍ଧ ଅଛି। ଏବଂ ଗତକାଲି ଯେଉଁ ବିଜୁ ଜନତା ଦଳର ଇସ୍ତହାର ଘୋଷଣାପତ୍ର ରିଲିଜ ହେଇଛି, ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା ଏକ ନମ୍ବର କରିବାର ଭିଜନ ରଖିଛନ୍ତି, ସେ ଆଦର୍ଶରେ ଆମେ ଆଗକୁ ଚାଲିବୁ। ଏବଂ ଯେଉଁ ସୁନ୍ଦର କଥା ସବୁ ତା ଭିତରେ ରହିଛି, ଯୁବକମାନଙ୍କର ଯୁଗ, ମହିଳାମାନଙ୍କର ଯୁଗ ଏବଂ ମିଡିଲ କ୍ଲାସ ମାନଙ୍କ ପାଇଁ କି ଗୁରୁତ୍ୱ, ଏ ସବୁ କଥା ତା ଭିତରେ ରହିଛି। ଏବଂ ଇଏ ନିଶ୍ଚିତ ଭାବରେ ଓଡ଼ିଆ ସମାଜ, ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ୟାକୁ ପସନ୍ଦ କରିବ ଏବଂ ଏ ଦିଗରେ ଆଗାମୀ 10 ବର୍ଷ ନୁହେଁ, 20 ବର୍ଷ ପର୍ଯ୍ୟନ୍ତ କାମ କରିବ। 2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଆମେ ଯେଉଁ ନୂଆ ଅଧ୍ୟାୟ ଲେଖିବା ପାଇଁ ଯାଉଛୁ, ତାର ଶୁଭାରମ୍ଭ ଆଜିଠୁ।
ସଦର ବିଧାୟକ ସ୍ୱରୂପ ଦାସ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରା ପ୍ରମୁଖ ଶ୍ରୀମତୀ ସାମନ୍ତସିଂହାରଙ୍କ ଶୋଭାଯାତ୍ରାରେ ସାମିଲ ହେବା ସହ ତାଙ୍କୁ ସମର୍ଥନ ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ।